ସେ ଜଗତର ନାଥ ଜଗନ୍ନାଥ ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥ। ମୁଁ ଜଗତ କର୍ତ୍ତା, ଜଗତ ନିୟନ୍ତା, ସଚରାଚର ଜଗତର କାରଣକର୍ତ୍ତା। ମହାପ୍ରଭୁଙ୍କର ମଙ୍ଗଳାରୋପଣ ସମର୍ପଣ ସମ୍ପନ୍ନ ହୋଇ ଅୟମା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥାಂ ଆର୍ଯ୍ୟಂ ବାସಂ ଦର୍ପଣେଚಂ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାରୋପଣ ଦ୍ୱାରା ଉତ୍କଳୀୟ ସଂସ୍କୃତିର ପରମ୍ପରା ମଙ୍ଗଳାରୋପଣ। ପିଲାଟିଏ ଜନ୍ମଦିନରେ ତାର ମା ଷଠି ମାରିକଣ୍ଡିକ ପାଖରେ ମଙ୍ଗଳାରୋପଣ କରିଥାଏ। ସେବକଟିଏ ଶାଢୀ ବନ୍ଧେଇଲେ ସେ ପ୍ରବେଶ କଲେ ତା ଗୃହରେ ମଙ୍ଗଳାରୋପଣ ହେଇଥାଏ। ମଙ୍ଗଳାରୋପଣ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ପ୍ରବାଦ ଅଟେ। ଗଜପତି ମହାରାଜା ଆସିବେ ଛେରା ପହରା କରିବା ପାଇଁ ମଙ୍ଗଳାରୋପଣ। ମଙ୍ଗଳାରୋପଣ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷଂ, ମଙ୍ଗଳମ ପୁରୁଷୋତ୍ତମମ। ସେଇ ମଙ୍ଗଳମୟ ଭଗବାନ ପୁରୁଷୋତ୍ତମ, ଯେ ମଙ୍ଗଳାନାମ ଚ ମଙ୍ଗଳମ, ଯେ ମଙ୍ଗଳମାନଙ୍କ ମଧ୍ୟରେ ମଙ୍ଗଳ, ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ମହାଆନନ୍ଦରେ ରଥତ୍ରୟରେ ବିରାଜମାନ କରିବା ପାଇଁ ଆସିବେ। ଆସୁ ଯାଉଛନ୍ତି ସମସ୍ତ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକ ମାନେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗିର ସେବକ ସେମାନେ। ବିଶ୍ୱାବସୁ ଅବତଂସୀ ଦୈତାପତି, ଯେ ଆଦ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର। କାଳ କାଳ ଯୁଗ ଯୁଗ ଧରି ବିଶ୍ୱାବସୁ ଦିନେ ବାନ୍ଧି ରଖିଥିଲା ତାଙ୍କର ସେଇ ଗର୍ଭଗୃହ ଭିତରେ, ସେ ନୀଳାଦ୍ରି କନ୍ଦର ମଧ୍ୟରେ ବିଶ୍ୱାବସୁ ଅବତଂସୀ ବାନ୍ଧିଛନ୍ତି କଷି କଷି ଦୈତାପତି, ଯେ କି ବିଶ୍ୱାବସୁ ବଂଶଜ। ଆର୍ଯ୍ୟମ ବ୍ୟାର୍ତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତଂ। ସେ ବିଶ୍ୱାବସୁ କିଏ? ସେ ଶଙ୍କରାଚାର୍ଯ୍ୟ, ସେ ବଲ୍ଲଭାଚାର୍ଯ୍ୟ, ସେ ବୈଷ୍ଣବାଚାର୍ଯ୍ୟ, ସେ ସ୍ମାର୍ଥାଚାର୍ଯ୍ୟ, ସେ କିଏ? ସେ ହେଉଛି ଆର୍ଯ୍ୟ ବ୍ରାତ୍ୟ। ସାବର ବାଜି ଉଠିଲା, ବାଜି ଶୁଭିଲା କାହାଳି ସ୍ୱନ। ଆହା, ଆରେ କଣ ଶୁଭୁଛି ରେ? କାଳିଆ ସାଆନ୍ତ ଆସିଲେ କି? ନା ନା, ସ୍ୱୟଂ ଚକ୍ରରାଜ ସୁଦର୍ଶନ, ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ସେ ସୁଦର୍ଶନ ମହାଜ୍ୱାଳମ ଅନନ୍ତ କୋଟି ତେଜ ସହସ୍ର ସହସ୍ର ସୂର୍ଯ୍ୟଙ୍କର ତେଜକୁ ବିସ୍ତାରଣ କରି ମହାପ୍ରଭୁ ଆସୁଛନ୍ତି। ପ୍ରଥମ ଯାତ୍ରୀ ଯେ କି ଆସି ଦର୍ପଦଳନ ରଥରେ ବିରାଜମାନ କରିବେ। ଶୁଭିଲା କାହାଳି ସ୍ୱନ, ଶୁଭିଲା କାହାଳି ସ୍ୱନ, ଦେଖା ଦେଲେ। କିଏ ଦେଖା ଦଉଛନ୍ତି? ଆରେ ନାହିଁ ତ ହାତ, ନାହିଁ ତ ଗୋଡ, ନାହିଁ ତ ଆଖି, ନା ପାଟି, ନା ନାସିକା, ନା କର୍ଣ୍ଣ, କିଛି ନାହିଁ। କିଏ ସିଏ? କିଏ ସେ ସ୍ତମ୍ଭାକାର ମହାପୁରୁଷ, ଯେ କି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ଅଭିବାଦନ ଜ୍ଞାପନ କରି ସମଗ୍ର ବିଶ୍ୱଙ୍କୁ, ବିଶ୍ୱବାସୀଙ୍କୁ କୋଳାଗ୍ରତ କରିବା ପାଇଁ ଜ୍ଞାନିନାಂ ମୋକ୍ଷଦାୟକಂ। ଯେ ତାଙ୍କୁ ଦର୍ଶନ କରେ, ଯେ ତାଙ୍କୁ ସ୍ମରଣ କରେ, ସେ ଜ୍ଞାନୀ ହଉ, ସେ ଅଜ୍ଞାନୀ ହଉ, ସେ ଅନ୍ଧ ହଉ, ସେ ମୂକ ହଉ, ସେ ବଧିର ହଉ, ଦର୍ଶ୍ୟ ଦର୍ଶନ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଶୁଭିଲା କାହାଳି ସ୍ୱନ, ଶୁଭୁଛି କାହାଳି ଘନ ଘନ ବୀର କାହାଳି ସେ କାହାଳି ଶୁଭୁଛି କାହାଳି ସ୍ୱନ। ଘଣ୍ଟ ମୃଦଙ୍ଗ କାହାଳ କଳାରେ କମ୍ପମାନ ହେଉଛି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଧନ୍ୟ ଏ କ୍ଷେତ୍ର, ଧନ୍ୟ ଏ ଦାଣ୍ଡ, ଧନ୍ୟ ଏ ପରମ୍ପରା, ଧନ୍ୟ ଏ ସଂସ୍କୃତି, ଧନ୍ୟ ଏ ମହାନ ଜାତିର ପ୍ରତୀକ। ଧନ୍ୟ ଧନ୍ୟ ଏ ଜାତି। କାଳ କାଳ ଯୁଗ ଯୁଗ ଧରି ଏ ଜାତି ସବୁବେଳେ ବିଶ୍ୱବାସୀଙ୍କୁ ଦେଖେଇଛି ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ। ମେକାସୀନ ସ୍ଥିତୋ ଜଗତ। ଶୁଭିଲା କାହାଳି ସ୍ୱନ, ଦେଖା ଦେଲେ ଦେଖା। କିଏ ଦେଖୁଛନ୍ତି? କାହାକୁ ଦେଖୁଛେ? ଦେଲେ ଦେ ଶୁଭିଲା କାହାଳି ସ୍ୱନ, ଦେଲେ ଦେଖା ସୁଦର୍ଶନ। ଯାହାଙ୍କୁ ଆମେ ଦେଖୁଛେ, ନା ତାଙ୍କର ନ କର୍ଣ୍ଣ, ନା ଚକ୍ଷୁ, ନ ପାଦ, ନ ପାଣି, ନ ଶରୀର, କିଛି ନାହିଁ। ଶୁଭିଲା କାହାଳି ସ୍ୱନ, ଦେଲେ ଦେଖା ସୁଦର୍ଶନ, ଶକତିର ନିଦର୍ଶନ ଦର୍ଶକ ତେଜେ। ଚରଣ ତାରଣ ପାଇ ନାରାୟଣ ଆଜ୍ଞା।